ଜୟ ଜଗନ୍ନାଥ, ଜୟ ଏକାଦଶୀ ମହାରାଣୀ। ଆପଣ କ'ଣ ଜାଣନ୍ତି, ବୈକୁଣ୍ଠକୁ ପ୍ରାପ୍ତ କରିଲା ଭଳି ଏକାଦଶୀ କେବେ ଆସେ? ଆସନ୍ତୁ ଆମେ ଜାଣିବା ସେହି ଏକାଦଶୀର ମାହାତ୍ମ୍ୟ ବିଷୟରେ, ଯେଉଁ ଏକାଦଶୀ କରି ରାଜା ଲୁମ୍ବକ ବୈକୁଣ୍ଠକୁ ପ୍ରାପ୍ତ କରିଥିଲେ। ପୌଷ କୃଷ୍ଣ ପକ୍ଷ ଏକାଦଶୀ ବା ସଫଳା ଏକାଦଶୀ ତାର ନାମ। ଆମ ପୁରାଣ ଶାସ୍ତ୍ରରେ ମାସର ଶୁକ୍ଳପକ୍ଷ ଏକାଦଶୀର ମାହାତ୍ମ୍ୟ ସମ୍ପର୍କରେ ବହୁଳ ଭାବରେ ବର୍ଣ୍ଣନା ରହିଛି। କିନ୍ତୁ ପୌଷ କୃଷ୍ଣ ଏକାଦଶୀ ସର୍ବୋତ୍କୃଷ୍ଟ ଏକାଦଶୀ ଭାବରେ ବିଦିତ। ଏହାର ନାମ ସଫଳା ଏକାଦଶୀ। ଏହି ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଦ୍ୱାରା ସେ ବୈକୁଣ୍ଠ ପ୍ରାପ୍ତିର ସୁଯୋଗ ମଧ୍ୟ ରହିଥାଏ। ସେହିପରି ନାଗମାନଙ୍କର ମଧ୍ୟରେ ଶେଷନାଗ, ପକ୍ଷୀମାନଙ୍କ ମଧ୍ୟରେ ଗରୁଡ଼ ଓ ଦେବତାମାନଙ୍କ ମଧ୍ୟରେ ଶ୍ରୀ ବିଷ୍ଣୁ, ଠିକ୍ ସେହିପରି ବ୍ରତମାନଙ୍କ ମଧ୍ୟରେ ଶ୍ରୀ ଏକାଦଶୀ ବ୍ରତ ତିଥି ଶ୍ରେଷ୍ଠ ଅଟେ। ସେ ମଧ୍ୟରେ ସଫଳା ଏକାଦଶୀ ସର୍ବଶ୍ରେଷ୍ଠ ଅଟେ, କାରଣ ଏହି ବ୍ରତ ମନୁଷ୍ୟ କଲେ ତା'ର ସର୍ବତ୍ୱ ଭାବରେ ସଫଳ ହୋଇଥାଏ। ଜୀବଦଶାରେ ଧନଧାନ୍ୟ ଭୋଗ କରି ମୃତ୍ୟୁ ପରେ ବୈକୁଣ୍ଠ ପ୍ରାପ୍ତ ହୋଇଥାଏ। ଏହି ଦିନ ଉଜାଗର ରହି ଏବଂ ଉପବାସର ସହିତ ଭଗବାନ ନାରାୟଣଙ୍କୁ ନୈବେଦ୍ୟ, ଧୂପ, ଦୀପ ଆଦି ଦେଇ ପୂଜା କରାଯାଏ। ରାତି ସାରା ଉଜାଗର ରହି ଦୀପଦାନ ମଧ୍ୟ କରାଯାଇଥାଏ। ଏକାଦଶୀର ପରଦିନ ଅର୍ଥାତ୍ ଦ୍ୱାଦଶୀ ଦିନ ପାରଣା ପରେ କେବଳ ଫଳ ପ୍ରସାଦ ଗ୍ରହଣ କରାଯାଏ। ଏହି ଏକାଦଶୀ ସମ୍ପର୍କରେ ମଧ୍ୟ ଏକ ସୁନ୍ଦର କଥା ବର୍ଣ୍ଣନା ରହିଛି। ଚମ୍ପାବତୀ ନଗରୀର ରାଜା ମହର୍ଷି ମାହିଷ୍ମତୀଙ୍କର ପୁତ୍ର ଲୁମ୍ବକ ଦୁରାଚାରୀ ହେବାରୁ ରାଜା ତାଙ୍କୁ ରାଜ୍ୟରୁ ବାହାର କରିଦେଇଥିଲେ। ସେ ଜଙ୍ଗଲରେ ରହି ଫଳମୂଳ ଓ ପଶୁପକ୍ଷୀଙ୍କ ମାଂସ ଖାଇ ଏକ ପୁରୁଣା ଅଶ୍ୱତ୍ଥ ବୃକ୍ଷ ତଳେ ବାସ କରୁଥିଲେ। ଦିନକର କଥା, ଥରେ ଶୀତ ଦିନରେ ପ୍ରବଳ ଶୀତ ଓ ଖାଦ୍ୟ ଅଭାବରୁ ସାରା ରାତିର କାତର ହୋଇ ସେ ନିଜର ସମସ୍ତ ପାପ କର୍ମ ନିମିତ୍ତ ଅନୁତାପ କରୁ କରୁ ଭଗବାନ ବିଷ୍ଣୁଙ୍କର ନାମ ଉଚ୍ଚାରଣ କରି ନିଜର ପାପ ନିମିତ୍ତ ତାଙ୍କୁ କ୍ଷମା କରିବା ପାଇଁ ଭଗବାନ ନାରାୟଣଙ୍କୁ ପ୍ରାର୍ଥନା କଲେ। ଏହିପରି ପ୍ରାର୍ଥନା କରୁ କରୁ ରାତି ଶେଷ ହେଲା ବେଳକୁ ସେହିପରି ଜପ କରୁ କରୁ ପ୍ରବଳ ଶୀତରେ ତାଙ୍କର ଚେତନା ଲୋପ ପାଇଗଲା। ତତ୍ପଶ୍ଚାତ୍ ଚେତନା ଫେରିବା ବେଳକୁ ଦ୍ୱିପହର ହୋଇଯାଇଥିଲା। ଦୁର୍ବଳ ପାଦରେ ଉଠି କିଛି ଫଳ ସଂଗ୍ରହ କରି ସେ ସେହି ଫଳକୁ ନାରାୟଣଙ୍କୁ ସମର୍ପଣ କରି ଭୋଜନ କଲେ। ସେହି ଦିନଟି ଥିଲା ପୌଷ କୃଷ୍ଣ ଏକାଦଶୀ। ତାଙ୍କର ଅଜାଣତରେ ଏହି ଏକାଦଶୀ ବ୍ରତ ପାଳନ କରିବାରୁ ତାଙ୍କର ହୃଦୟ ପରିବର୍ତ୍ତନ ହେଲା ଏବଂ ସେ ପବିତ୍ର ଜୀବନଯାପନ କଲେ। ରାଜା ତାହା ଜାଣି ପୁତ୍ରଙ୍କୁ ରାଜ୍ୟକୁ ଫେରାଇ ଆଣିଲେ। ତତ୍ପରେ କିଛି ବର୍ଷ ପରେ ମହାରାଜଙ୍କର ଅନ୍ତେ ତାଙ୍କର ପୁତ୍ର ଲୁମ୍ବକ ରାଜ ହୋଇ ରାଜ୍ୟଭାର ଗ୍ରହଣ କରି ରାଜସୁଖ ଭୋଗ କରି ବୈକୁଣ୍ଠ ପ୍ରାପ୍ତ କଲେ। କଥିତ ଅଛି, ଏହି ଏକାଦଶୀ ବ୍ରତ ପାଳନ ଦ୍ୱାରା ସହସ୍ର ବର୍ଷର ଅଶ୍ୱମେଧ ଯଜ୍ଞର ଫଳ ମଧ୍ୟ ମିଳିଥାଏ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଏକାଦଶୀ ମହାରାଣୀ।